ଥାଳିଟା ଆସିଯାଇଛି। ହାଇ ଗାଇସ୍, ମୁଁ ଆପଣଙ୍କ ସତ୍ୟ, welcome କରୁଛି ମୋ ନୂଆ ଫୁଡ଼୍ ବ୍ଲଗ୍ରେ। ଆଜି ଆମେ ଆସିଯାଇଛୁ ଗୋଟେ ଭଲ ଫୁଡ଼୍ ପ୍ଲେସ୍ରେ। ଏଇ ପ୍ଲେସ୍ରେ ଆସିଯାଇଛୁ, ଗୀତାଞ୍ଜଳି ହୋଟେଲ। ଆମର ଏଇଟା ଲୋକେସନ୍ଟା ପଡ଼ିଯିବ ଆମର ଜାଗମରା ରୋଡ଼ରେ ଆସିଲେ ଆପଣଙ୍କର ସିଟି ଓମେନ୍ ଯେଉଁ ସୌଭାଗ୍ୟନଗର ରୋଡ଼ରୁ ଜାଗମରା ରୋଡ଼ରେ ଆସିଲା ବେଳେ ଆପଣଙ୍କର ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ରହୁଛି ଏଠି। ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ତାର ରାଇଟ୍ ସାଇଡ଼୍ରେ ପଡ଼ିବ, ଲେଫ୍ଟ ସାଇଡ଼୍ରେ ପଡ଼ିବ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ, ରାଇଟ୍ ସାଇଡ଼୍ରେ ପଡ଼ିବ ଆପଣଙ୍କର ଗୀତାଞ୍ଜଳି ହୋଟେଲ। ଏଇଟା ପଡ଼ିଯିବ। ତ ଆଜି ଟ୍ରାଏ କରିବାକୁ ଆସିଛୁ ସ୍ପେଶାଲ୍ ତାଙ୍କର ଯେଉଁ ମଟନ୍ ଥାଳି। ଦେଖିବା କେମିତି କ'ଣ ଲାଗୁଛି, ସେଇ ଜାଗାରେ ଯାଇକି ପହଞ୍ଚିକି ଦେଖାଉଛୁ। ଦେଖିବା ଆଭେଲେବୁଲ୍ ଅଛି କି ନାହିଁ। ତ ଏବେ ହୋଟେଲକୁ ଆମେ ଏଣ୍ଟ୍ରି କରୁଛୁ। ପାର୍କିଂ ସ୍ପେସ୍ ବି ଭଲ ଅଛି, ପାର୍କ ବି କରିପାରିବେ ଆପଣ, ସ୍ପେସ୍ ଭଲ ଅଛି। ଚାଲ ଯିବା ଭିତରେ, ଅର୍ଡ଼ରଟା ଦେବା। ତ ଆମର ଏବେ ଆସିଯାଇଛି ମଟନ୍ ଥାଳିଟା, ଦେଖିପାରୁଥିବେ ମଟନ୍ ଥାଳିଟା ଆସିଯାଇଛି। ଏମିତି ରହୁଛି, ମଟନ୍ ରହୁଛି, ତା ସହିତ ଆଳୁ ଝୋଳ ଗୋଟେ ରହୁଛି। ଏଇଟା ଗୋଟେ ତାଙ୍କର ଆଳୁ ଭର୍ତ୍ତାକୁ ବାଇଗଣ ଫ୍ରାଏ ଟାଇପ୍, ଫ୍ରାଏ ମାନେ ଭଜା, ପାମ୍ପଡ଼ ଆଉ ଡାଲି ରହୁଛି, ପିଆଜ, ଲେମ୍ବୁ ରହୁଛି। ତ ଆପଣଙ୍କୁ ଖାଇକି ଦେଖାଉଛି। ତ ସାଙ୍ଗମାନେ, ଆମ ପାଖରେ ଆସି ପହଞ୍ଚିଯାଇଛି ଏବେ ମଟନ୍ ଥାଳି। ମଟନ୍ ତ ପହଞ୍ଚିଯାଇଛି ଆମର, ମଟନ୍ କଷା କହିବାକୁ ଗଲେ। ଆଉ ଏପଟେ ଆମର ଝୋଳକୁ ଗ୍ରେଭିକୁ ଆମର ଚର୍ବି ରହିଯାଇଛି। ମଟନ୍ ସାଇଜ୍ ପୁରା ମିଡ଼ିୟମ୍ ରହୁଛି, ବେଶୀ ଛୋଟ ନାହିଁ, ବେଶୀ ବଡ଼ ନାହିଁ, ମିଡ଼ିୟମ୍ ରହୁଛି, ମିଡ଼ିୟମ୍ ସାଇଜ୍। ଆଉ ତା ସହିତ ଆମର ରହିଯାଉଛି ଆଳୁ ଭର୍ତ୍ତାକୁ ବାଇଗଣ ଭଜା ଆଉ ଡାଲି ପାମ୍ପଡ଼, ତା ସହିତ ଆମର ଲେମ୍ବୁ, ପିଆଜ। ଦେଖିବା ଟ୍ରାଏ କରିବା କେମିତି କ'ଣ ଲାଗୁଛି। ସାଇଡ଼୍ରେ ଆପଣଙ୍କୁ ପାଣି ବି ଦେଇ ଦେଉଛନ୍ତି, ସର୍ଭ କରିଦେବେ, ଆଉ ଲଙ୍କା ବି ରହୁଛି। ଚାଲ ଟ୍ରାଏ କରିବା। ଓହୋ, ଫୁଲ୍ ଗରମ ଅଛି। ପୁରା ଫୁଲ୍ ଗରମ ଗରମ ଅଛି।
ଏବେ ବାହାରିଲା ଆଉ।
ପୁରା ବାହାରିଲା ତ ଏବେ ଆଉ।
ଡାଲିଟା ପାଣି ଟିକେ ଲାଗୁଛି ଆଉ।
ଡାଲି ତ ପାଣିଚିଆ ରହିବ ଯେତେ ଯାହା ବି। ମଟନ୍ ପିସ୍ ବି ମିଡ଼ିୟମ୍ ସାଇଜ୍ ଅଛି। ମଟନ୍ଟା ସ୍ଲାଇଟଲି ଟିକେ ଟାଣ ରହୁଛି, ସ୍ଲାଇଟଲି ନୁହଁ, ଟିକେ ଅଧିକା ରହୁଛି ଆଉ ଟାଣ ଆଉ।
ରାଗ ଅଛି କି ଟିକେ?
ରାଗ ଅଛି ଲାଗୁନି ତ ମୋତେ, କଷାରେ ବୁଡ଼େଇକି ମଟନ୍ ପିସ୍ଟା।
ତ ରାଗ ଲାଗୁଛି। ରାଗ ଅଛି ନା?
ସିଝିବା ଦରକାର ଟିକେ। ଆପଣଙ୍କୁ 4 ପିସ୍ ମଟନ୍ ଦେଇଯାଉଛି, ତା ସହିତ ଝୋଳ ଆଳୁ ଗୋଟେ ଏକ୍ସଟ୍ରା ଦେଉଛନ୍ତି ସେ। ଲୁଣ ଦରକାର ହବ ମତେ ଟିକେ, ଲୁଣ ବି କମ୍ ରହୁଛି ଭାଇ। ଲୁଣ ଲୁଣ। ଲୁଣ ଲୁଣ ଟିକେ ଦେ ଲୁଣ।
ଡାଲିରେ ବି ହେଇନି ବା।
ଡାଲି ବି ହେଇନି ଲୁଣ ତ ସବୁ ପକେଇବିନି, ସାଇଡ଼୍ ରଖିକି ଟିକେ ଟିକେ ଲଗେଇକି ଖାଇବି। କିନ୍ତୁ ମାଂସ ଟିକେ ଆଉ ଟିକେ ସିଝିବାର ଥିଲା, ଟିକେ ବେଶୀ ଟିକେ ଟାଣ ଅଛି।
କିଛି ଜଣ ପସନ୍ଦ କରନ୍ତି ନା ମଟନ ଟିକେ ହାର୍ଡ ଖାଇବା।
ଭିଡ଼ିକି ଖାଇବା ଗାଁ ଲୋକମାନେ ବେଶୀ।
ତ ସେଇ ହିସାବରେ ହେଇଛି ଆଉ।
ହଁ, ଗାଁ ଷ୍ଟାଇଲ୍ ଟାଇପ୍ର ଆଉ। ଆମେ କାହାକୁ ଖରାପ କହିବାକୁ ଆସିନୁ, ଆମକୁ ଯେମିତି ଯାହା ଲାଗିଲା ଖାଇବା ଆମେ ସେଇଭଳିଆ କହୁଛୁ।
ହେଇପାରେ କାହାକୁ ହାର୍ଡ ଖାଇବା ପସନ୍ଦ, ଟିକେ ଷ୍ଟ୍ରଙ୍ଗ ଥିବ।
ଗୋଟେ ଆଳୁ ଭର୍ତ୍ତା ଟ୍ରାଏ କରିଦେବା।
ଆଳୁ ଭର୍ତ୍ତା ଭଲ ଅଛି, ଘର ଟେଷ୍ଟ ଅଛି।
ମଟନ୍ ଭଲ, ମଟନଟା ଅଛି, ଟେଷ୍ଟ ଅଛି ମଟନ୍।
କଷାଟା ଆଉ।
ମଟନ୍ କଷା ଝୋଳ କାଇଁ ଅଲଗା ଅଲଗା ଲାଗୁଛି ଟିକେ। ଏଇଟା ଆଳୁ ଝୋଳ ଅଲଗା କରିଛନ୍ତି ବୋଧେ, ନହେଲେ ଆଇଦର ସେ କାଢ଼ି ଦେଇଥିବେ।
ଚର୍ବି ଝୋଳଟା ଟିକେ ଅଲଗା ଅଛି।
ଆଳୁ ଭର୍ତ୍ତା ପୁରା ହୋମ୍ ଷ୍ଟାଇଲ୍। ବାଇଗଣ ଭଜାଟା କ'ଣ କହିବାକୁ, ବାଇଗଣ
ଫ୍ରାଇଡ୍ ଆଉ।
ଫ୍ରାଏ ଟାଇପ୍ ଆଉ ବେସନ ଫେସନର ଲେୟାର ଦେଇକି ବନେଇଛନ୍ତି ଆଉ। ଭଲ ଅଛି। ଏବେ ଡାଲି। ରାଇସ୍ରେ ପକେଇଦେଲେ ଲୁଣ। ତାଙ୍କର ବୋଧେ ଖାଲି ଅରୁଆ ଭାତ ହିଁ କରୁଛନ୍ତି ମୋତେ ଲାଗୁଛି ଯେତିକି।
କିଛି ପଚାରିଲେନି ଆଉ।
ପଚାରିଲେନି କିଛି ଆମକୁ। ଅଲଗା ଜାଗାରେ ପଚାରନ୍ତି ଅରୁଆ କି ଉଷୁନା ଖାଇବ। ଡାଲିଟା ଫୁଲ୍ ପାଣିଆ, ଚଳିବ ତଥାପି। ଟେଷ୍ଟ ଅଛି କିନ୍ତୁ ପାଣିଆ ହେଲେ ବି କିଛି ନାହିଁ, ଟେଷ୍ଟ ଅଛି ଡାଲିଟା।
ଚର୍ବି ଝୋଳରେ ଟିକେ ମାନେ ଚର୍ବି କ୍ୱାଣ୍ଟିଟି କମେଇ ଦେଇନାହାନ୍ତି। ଅଲଗା ଭିଡ଼ିଓରେ ଟିକେ
ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଗୁଡ଼ା ଦେଖିଲେ ଅଧିକା ଟିକେ ଲାଗେ। ଦେଖିବା ମାଗିବା ସେକେଣ୍ଡ ଟାଇମ୍। ଆଳୁ ଭର୍ତ୍ତାଟା ଭଲ ଲାଗୁଛି। ଆଳୁ ଭର୍ତ୍ତାକୁ ବାଇଗଣ ଭାବୁଥିଲି ଭଲ ଲାଗିବନି, ଭଲ ଲାଗୁଛି। ଭିଡ଼ିଓରେ କିନ୍ତୁ ବଡ଼ ଦେଖାଯାଉଥିଲା ସବୁ ବାଉଲ ଗୁରା ସବୁ, ଟିକେ ଛୋଟ ଅଛି ବାଉଲ।
ଦେଖେଇ ଦଉନି।
ବାଉଲ ଗୁରା ମିଡ଼ିୟମ୍ ସାଇଜ୍ର ହବ। ଚିକେନ୍ ଭଲ ଅଛି।
ଭିଡ଼ିଓରେ ବଡ଼ ଦେଖା ହଉଛି, ଏଇଠି ବି ବଡ଼।
ମିଡ଼ିୟମ୍ ସାଇଜ୍ ପିସ୍ ଗୁରା।
ପିସ୍ ନୁହଁ, ମାନେ ଗିନାଟା।
ଗିନା ବି ବଡ଼ ଦେଖାଯାଉଛି, ସେଇ ଯୋଗୁଁ ତ ମଟନ୍ ବି ବଡ଼ ଦେଖାଯାଉଛି ନା। ମଟନ୍ କଷାରେ କିନ୍ତୁ ଗ୍ରେଭିଟା ବେଶୀ ଟେଷ୍ଟ ଲାଗୁଛି। ସେଟା ଟିକେ ଆଉ ଟିକେ ପାଣିଚିଆ ଲାଗୁଛି ଯୋଉଟା ନର୍ମାଲ ଦଉଛନ୍ତି। ଆଉ ରାଇସ୍ ଖାଇବୁ?
ନା ନା।
ଖତମ ପୁରା ଏତିକି। ଆଉ ଥରେ ମଗେଇବି।
ହୁଁ, ତୁ ଖା।
ଠିକ ଅଛି।
ସେପଟେ ତାକୁ ଦେଇଦିଅ ଭାଇ ସେ।
ପନିର ପୁରା ଟିକେ ଝୋଳ ଆଉ ଟିକେ ପୁରା ଟିକେ ବାସ୍ ହଉ।
ହ୍ୟାଲୋ। ଖାଉଛି।
ଚର୍ବି ଅଛି କି? ଆଉ ଥରେ ରିଫିଲ୍ ହେଇଯାଉଛି ଆମର ରାଇସ୍, ରିଫିଲ୍ ହେଇଯାଇଛି। ଆଉ ଝୋଳ ମଗେଇ ଦେଇଛୁ ଟିକେ। ଆଜ୍ଞା, ଟିକେ ଲୁଣ ପକେଇଦବା, ଲୁଣଟା ଟିକେ ରହୁଛି। ଏଇ ଗ୍ରେଭି ବି ଅଲଣା ଟିକେ ରହୁଛି। ତାପରେ ସଲ୍ଟ ମିଶେଇ ଦେଇକି ଗୋଳେଇଦେବା। ଭଲ ଅଲଣା ହେଲେ କିଛି ଚଳିବ, ଲୁଣିଆ ହେଇଗଲେ ଖାଇପାରିବେନି। ଅଲଣା ହେଲେ କିଛି ନା, ଆପଣ ଲୁଣ ଆଡ଼୍ କରିକି ଖାଇପାରିବେ ପରେ। ଏବେ ପରଫେକ୍ଟ ହେଲା। ଆମେ ସଲ୍ଟ ସେମିତିରେ ବି ଲୁଣ ଅଧିକା ଟିକେ ଖାଏ। ଭଲ ବିହେଭିଅର ଭଲ ଅଛି, ଯେତିକି ଷ୍ଟାଫ୍ ଅଛନ୍ତି ସମସ୍ତଙ୍କ ବିହେଭିଅର ବି ଭଲ।
କିଛି ଆଉ ପେମେଣ୍ଟ ଫେମେଣ୍ଟ ପାଇଁ କହୁନାହାନ୍ତି।
ହୁଁ।
ଆଉ ବସ, ଖାଅ।
ଖାଇସାରିକି ତାପରେ ପେମେଣ୍ଟ। ଅଲଗା ଯେତିକି ହୋଟେଲ ଯାଇଛୁ, ଆଗେ ଟୋକନ ଧର, ଟୋକନ ନେଇକି ଯାଅ, ଟେବୁଲରେ ଦବ, ସେ ଆସିକି ଦେବେ।
ଏଠି ଆମକୁ ଡାଇରେକ୍ଟ କହିଲେ ଯାଅ ବସ।
ଯାଅ ବସ, ଅର୍ଡ଼ର ଦିଅ। ଭଲ ତ ଗହଳି ବି ନାହିଁ, ନର୍ମାଲ ଠିକ୍ ଅଛି, ବେଶୀ ଜାମ୍ ନାହିଁ। ନାଇଁ, ସବୁ ଖାଇବନି, ବହୁତ ହାର୍ଡ଼ ହେଇଗଲା ଏଇଟା। ମାନେ ହାଡ଼ରୁ ଛାଡ଼ୁନି, ବୋନ୍ରୁ ଛାଡ଼ୁନି ଜିନିଷ।
କେତେ ତେଲ ଖାଉଛୁ ଭାଉ।
ପୁରା ସରେଇବାକୁ ତ ପଡ଼ିବ ନା। ପୁରା ଖତମ ଖାଇବା ତ ଯିବା ଏବେ ବାହାରକୁ। ପ୍ଲେସ୍ଟା ଏମିତି ରହୁଛି, ଭିତରେ ବେଶୀ ଗହଳି ନାହିଁ, ନର୍ମାଲ ଗହଳି। ତ ଏବେ ଆମେ ଖାଇକି ଆସିସାରିଛୁ, ରିଭ୍ୟୁ ଦେବୁ ଟିକେ ଯାଇକି ଗୋଟେ ଭଲ ପ୍ଲେସ୍ରେ। ତ ମୁଁ ଏବେ ଖାଇକି ଆସିସାରିଛି ଥଣ୍ଡା ପିଇବାକୁ।
ହେଭି ଟିକେ ହେଇଗଲା ମଟନ୍। ଏବେ ରିଭ୍ୟୁ ଟାଇମ୍। ମଟନ୍ ଠିକ୍ଠାକ୍ ଥିଲା, ବାସ୍ ଟିକେ ମାଂସ ଟିକେ ବେଶୀ ହାର୍ଡ଼ ହିଁ ଥିଲା, ବେଶୀ ଭଲ ନଥିଲା। ଯେଉଁ ୟୁଟ୍ୟୁବର୍ ମାନେ କହୁଥିଲେ ପୁରା ବେଷ୍ଟ ମଟନ୍, ମଟନ୍ ବେଶୀ ବି ନଥିଲା ଏମିତି ସେମିତି ଖାସ୍। ଭଲ ଥିଲା, ମାନେ ଖରାପ ନଥିଲା, ବେଶୀ ଭଲ ଥିଲା। ଆଉ ପ୍ରାଇସ୍ ଟିକେ ଏକ୍ସପେନ୍ସିଭ୍ ଟିକେ ରହୁଛି, 270, ଲିଟିଲ୍ ବିଟ୍ ଟିକେ ହାଇ ରହୁଛି। ଆଉ ତାଠୁ ଭଲ ମଟନ୍ ମୁଁ ଖାଇଛି ଆଗରୁ, ମା ମାଟି ହାଣ୍ଡି ତାଠୁ ଟିକେ ଭଲ ରହିବ। ତ ଥଣ୍ଡା ପିଇ ସାରିଛି ମୁଁ ଏଇନା। ମଟନ୍ ଠିକ୍ଠାକ୍ ଥିଲା, 270 ମାନେ ରେଗୁଲାର ଖାଇପାରିବେନି ଆପଣ, ମାସ 2 ମାସ ଥରେ ଦୁଇ ଥର ଯାଇକି ଆପଣ ଏକ୍ସପ୍ଲୋର କରିପାରିବେ, ଖାଇପାରିବେ। ତାଠୁ ବେଶୀ ଭଲ ମଟନ୍ ଆମେ ଟ୍ରାଏ କରିନୁ, ସେଇଟା ଠିକ୍ଠାକ୍ ଥିଲା। ମା ମାଟି ହାଣ୍ଡିଟା ଟିକେ ଭଲ ଥିଲା। କିଶୋର ଭାଇନା ତ ଆମେ ଟ୍ରାଏ କରିନୁ, ଟ୍ରାଏ କରିବୁ। ଲାଗୁଛି କାହିଁ ଭଲ ଥାଇପାରେ, କିଶୋର ଭାଇନା ହାଇପ୍ ଅଛି ନା, ତାଠୁ ଭଲ ରହିପାରେ। କିଶୋର ଭାଇନାର ପ୍ରାଇସିଂ ବହୁତ କମ୍ ରୁହେ, 200 ନା କ'ଣ 4 ପିସ୍, ଆର ବି ସେଇ 4 ପିସ୍ ରହୁଛି, କିନ୍ତୁ ଟିକେ ଏକ୍ସପେନ୍ସିଭ୍ ରହୁଛି। ମଟନ୍ ପୁରା ହାର୍ଡ଼ ଥିଲା, ଖାଇଲା ବେଳକୁ ଦାନ୍ତରେ ପୁରା ଲାଗିଯାଉଥିଲା ଭିଡ଼ିକି, ମାନେ ଭିଡ଼ିକି ଖାଇଲା ଭଳିଆ ନାହିଁ ସେ, ଆପଣ ଛୁରୀ ନେଇକି ଯିବେ କାଟିବେ, ଏତେ ହାର୍ଡ଼ ଥିଲା, ଏତେ ବି ଭଲ ନଥିଲା। କିନ୍ତୁ ପ୍ରାଇସିଂ ଯଦି 220 200 ରଖିଥାନ୍ତେ ତ ବେଷ୍ଟ ରହିଥାନ୍ତା ପ୍ରାଇସିଂ, 270 ଟିକେ ବେଶୀ ହିଁ ହେଇଯାଉଛି। ଆଉ ମଟନ୍ ଭଲ ଥିଲା, କ୍ୱାଲିଟି ଭଲ, ସର୍ଭିସ୍ ଭଲ ଥିଲା ତାଙ୍କର ସମସ୍ତଙ୍କର, ସେଇଟା ଗୋଟେ ଭଲ ଲାଗିଲା। ଯେଉଁ ଚର୍ବି ଝୋଳ ତାଙ୍କର ଏକ୍ସଟ୍ରା ରହୁଛି, ମାନେ ନର୍ମାଲ୍ ମଟନ୍ ଯଦି କଷା ଆପଣ ଖାଇବେ ସେଇଠି 250 ରହୁଛି। ଆଉ ଯଦି ମାନେ ଚର୍ବି ମଟନ୍ ଆଳୁ ଝୋଳ ଯେଉଁ ଏକ୍ସଟ୍ରା ଯେଉଁ ଗୋଟେ ଦେଉଛନ୍ତି ବାଉଲରେ, ତା ପାଇଁ ନେଉଛନ୍ତି 20 ଟଙ୍କା ଏକ୍ସଟ୍ରା। କାହିଁ ୱର୍ଥ ଇଟ୍ ଲାଗିଲାନି ଏତେ। ନର୍ମାଲ୍ ସବୁଠି ଯେଉଁଠି ଦିଅନ୍ତି ବି ତାଙ୍କର ଦିଅନ୍ତି ବି ଏକ୍ସଟ୍ରା, ଏଇଟା ଗୋଟେ ଏକ୍ସଟ୍ରା ପାଇଁ ଏକ୍ସଟ୍ରା ନେଉଛନ୍ତି ଟିକେ ପଇସା। ଆଉ ଅଲଗା ଯେଉଁଠି ବି ଖାଆନ୍ତୁ, 200 ଖାଆନ୍ତୁ, 100 ଖାଆନ୍ତୁ, 150, ଯେଉଁଠି ବି ଖାଇବେ ତାଙ୍କର ସେମିତି କିଛି ଏକ୍ସଟ୍ରା କଷ୍ଟ ନାହିଁ, ନର୍ମାଲ୍ ସେତିକିରେ ହିଁ ତାଙ୍କର ଦେଇଦିଅନ୍ତି। ଟିକେ ହାଇ ରହିଲା, ଦେଖିବା ଆଉ ଏକ୍ସପ୍ଲୋର କରିବା ଅଲଗା ଅଲଗା ମଟନ୍ ପ୍ଲେସ୍ କେମିତି କ'ଣ ରହୁଛି ଟେଷ୍ଟ। ଏବେ ରେଟିଂ କହିବାକୁ ଗଲେ ମୋ ହିସାବରେ 6.5 ନହେଲେ 7, ତାଠୁ ଅଧିକା ଦେଇହେବନି, ଏତେ ବି ଭଲ ନଥିଲା ମଟନ୍। ଆଉ ଦେଖିବା ଅଲଗା ଅଲଗା ଜାଗା ଦେଖିବା ଅଲଗା କେମିତି କ'ଣ ଟେଷ୍ଟ ଲାଗୁଛି। ତାପରେ ନୂଆ ଅପକମିଂ ଭିଡ଼ିଓ ଗୁଡ଼ା ଆସିବ। ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କ ରେକମେଣ୍ଡରେ କିଛି ପ୍ଲେସ୍ ଆପଣ ସଜେଷ୍ଟ କରିପାରିବେ ତ କମେଣ୍ଟରେ ବି ସଜେଷ୍ଟ କରନ୍ତୁ, ଆମେ ଯାଇକି ଏକ୍ସପ୍ଲୋର କରିବୁ, ଆପଣଙ୍କୁ ଜଣେଇବୁ କେମିତି କ'ଣ ଟେଷ୍ଟ ଥିଲା।